ନମସ୍କାର। ମୁଁ ସେକେଣ୍ଡ ଲୋକେସନ୍ ମୁଁ ମଧ୍ୟ ପହଞ୍ଚି ଯାଇଛି। ତ ଏଇଟା କିଏ ଗାଁ ଭାଇ? ବେଜାଗୁଡ଼ା। ବେଜାଗୁଡ଼ାରେ ମୁଁ ସେକେଣ୍ଡ ଲୋକେସନ୍ ମୁଁ ଟାର୍ଗେଟ୍ କରିଥିଲି, ତ ସେ ଜାଗାରେ ମୁଁ ଆସି ପହଞ୍ଚି ଯାଇଛି। ଭାଇ, କିଛି ଉଦାହରଣ ଦେବେ ଭାଇ, ଆଉ ଥରେ ଟିକେ କହିଦିଅନ୍ତୁ ଭାଇ, ଟିକେ କୁହନ୍ତୁ। ଆଉ ନା କ'ଣ କୁହନ୍ତୁ? ରାହୁଲ ମାଝୀ ଭାଇ ଆସୁଛନ୍ତି ପଦ୍ମଗିରିରୁ। ତ ଆଗକୁ ମଧ୍ୟ ଯାଇକି ଆପଣମାନଙ୍କୁ ମୁଁ ଦେଖେଇ ପାରିବି। ତ ଚାଲନ୍ତୁ ଭାଇ, ମୁଁ ଆଗକୁ ମଧ୍ୟ ନେଇକି ଯାଉଛି। ଆଉ ଏଠି ବି ମଧ୍ୟ ବହୁତ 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 ପନିପରିବା ଆଣିଛନ୍ତି ଭାଇମାନେ ଅଛନ୍ତି। ଭାଇ, କେଉଁଠୁ ଆସୁଛନ୍ତି? ହଁ, ଆପନବାଲା ବାଲିମେଳା। ତମେ ତିନି ଜଣ ଯାକ ଭାଇ ବହୁତ ବହୁତ ଦୂରରୁ ଆସୁଛନ୍ତି, ଆମର ସେ ଗାଁ ପାଖରୁ ଆସନ୍ତି ଆପନବାଲା ଭାଇମାନେ। ତ ଭାଇମାନେ, ଆପଣଙ୍କୁ ମିଶିକିରି ବହୁତ ବହୁତ ଧନ୍ୟବାଦ। ତ ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଗକୁ ମଧ୍ୟ ଯାଇକି ଆପଣ ପଚାରି ପାରିବା। ତ ବହୁତ ଲୋକ ମଧ୍ୟ ହେଇଥିଲେ ସକାଳ ଟାଇମ୍ରେ, ବହୁତ ଲୋକ ମଧ୍ୟ ହେଇଥିଲେ। ତ ଏବେ ଲୋକ କମିଗଲେଣି ବୋଲି ମୁଁ ଶୁଣିବାକୁ ପାଉଛି। ତ ଆଗକୁ ମଧ୍ୟ ବହୁତ ଦୂରକୁ ମଧ୍ୟ ମୁଁ ଚାଲି ଚାଲି ପଳେଇ ଆସିଲିଣି। ତ ଆଗକୁ ମଧ୍ୟ ଆପଣମାନଙ୍କୁ ଯାଇକି ମୁଁ ଦେଖେଇ ପାରିବି। ତ ଯାଇ ଚାଲନ୍ତୁ। ଆଉ ଲୋକ ତ ହେଲେଣି, ତ ଲୋକ ତ ଏବେ କାମ ଧାନ କଟାକଟି ଚାଲିଛି ବୋଲି କହୁଥିଲେ। ତ ଏବେ ତ ଲୋକ ଗଲେଣି। ଭାଇ ନମସ୍କାର, କେଉଁଠୁ ଆସିଥିଲେ? ନା କ'ଣ ଭାଇ? ରାମକୃଷ୍ଣ ସାହୁ। କେଉଁଠୁ ଆସିଲେ ଭାଇ? ମାଲକାନଗିରି। ଭାଇ ମଧ୍ୟ ଆସୁଛନ୍ତି ମାଲକାନଗିରିରୁ। ବହୁତ ବହୁତ ଧନ୍ୟବାଦ, ମିଶିକି ବହୁତ ବହୁତ ଧନ୍ୟବାଦ। ତ ଆଗକୁ ମଧ୍ୟ ଯାଇକି ମୁଁ ପଚାରି ପାରିବି ତ କେମିତି କ'ଣ ଚାଲିଛି, କେମିତି କ'ଣ ବେପାର ହେଉଛି। ତ ଭାଇମାନେ ମୋତେ କିଛି କହୁଛନ୍ତି, ତ ଉଦାହରଣ ମୁଁ ଦେଇପାରୁଛି। ତ ବାବା କେଉଁଠୁ ଆଇଲେ?
ଆମ ଗୋଡ଼ିପୁଟ ଆଜ୍ଞା।
ଗଡ଼ିପୁଟରୁ ଆଇଲେ ବାବା, ଗଡ଼ିପୁଟରୁ ଆଇଲେ। ନା କ'ଣ ବାବା?
ଲୋପତାରଲି ଆଜ୍ଞା।
ଲବତାରଲି। ବାବା, ଆପଣଙ୍କ ସହ ମିଶିକି ବହୁତ ବହୁତ ଧନ୍ୟବାଦ। ତ ମୁଁ ଆଗକୁ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇ ପାରିବି ତ ମାର୍କେଟଟା କେମିତି ହେଉଛି, ତ ଆପଣମାନେ ଦେଖିପାରିବେ। ତ ଆଗକୁ ତ ବହୁତ ବହୁତ ଭିଡ଼ ଥିଲେ, ସକାଳ ଟାଇମ୍ରେ ବହୁତ ଭିଡ଼ ଥିଲେ ବୋଲି କହୁଥିଲେ। ତ ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଚାଲନ୍ତୁ, ବିଭିନ୍ନ ପ୍ରକାର ସାମାନ ମଧ୍ୟ ଆସିଛି, ତ ଦେଖିପାରିଥିବେ ଆପଣମାନେ। ମୁଁ ତ ସ୍ପିଡ଼ ହେଇଯାଉଛି, ତ ମୁଁ ସ୍ଲୋ କଲେ ମୁଁ ଦେଖେଇ ପାରିଥାନ୍ତି। ବହୁତ ମଧ୍ୟ ସାମାନ ଆସିଛି। ତ ଏଇ ସାମାନ ମଧ୍ୟ ପ୍ରତ୍ୟେକ ମାର୍କେଟରେ ଏଇ ସାମାନ ତ ମଧ୍ୟ ମିଳୁଛି। ତ ବହୁତ ଗୁଡ଼ିଏ ସାମାନ ମଧ୍ୟ ଆସିଛନ୍ତି ଏଠି। ହଁ, ଭାଇ, ମୁଁ ଯାଉଛି, ଗୋଟେ ଭାଇକୁ ମୋର ଉଦାହରଣ ଟିକେ ପଚାରି ପାରିବି। ସେ ଭାଇ ମୋତେ କ'ଣ କହିବେ, ସେ ମୋତେ ପଚାରିବା। ଭାଇ ନମସ୍କାର। ଭାଇ କେଉଁଠୁ ଆଇଲେ? ପାଙ୍ଗାମରୁ। ଭାଇ ନାଁଟା କ'ଣ? ବେଜାଗୁଡ଼ା। ନାଇଁ, ନା କ'ଣ? ନାରାୟଣ ମଣିକ। ଭାଇ ବି ଅଛନ୍ତି ବେଜା ଆମର ପାଙ୍ଗାମରୁ। ଆଉ ଭାଇ କେତେ ଦିନ ହେଲାଣି ଏଠି ଆସିଲେଣି? କେତେ ଦିନ ହେଲାଣି? 12 କିଲୋମିଟର ଯେ କେତେ ଦିନ ହେଇଗଲାଣି ଆସି ମାର୍କେଟ ଇଏରେ ଆସୁଛନ୍ତି? ସପ୍ତାହ ପରେ। ହେଲେ କେତେ ବର୍ଷ ହେଲାଣି ଆସି? 20। ଭାଇଙ୍କର 20-25 ବର୍ଷ ହେଲାଣି। ତ ଭାଇ ଦେଖିପାରୁଥିବେ, ଭାଇ ବହୁତ ଦୂରରୁ ମଧ୍ୟ ଆସୁଛନ୍ତି। ତ ଭାଇଙ୍କ ପାଖରେ ଆସନ୍ତୁ। ଭାଇଙ୍କ ପାଖରେ ବହୁତ ସାମାନ ପଡ଼ୁଛି। ତ ଭାଇ, ଆପଣଙ୍କ ନାଁ? ମାଧବ ପଦୁଆ। ଭାଇ ବି ଆସନ୍ତୁ। କେଉଁଠି ଭାଇ ତମର? ତୁଲାପାଲି, ଆମର ଗୋବିନ୍ଦପାଲି। ଓହୋ, ଭାଇ ମଧ୍ୟ ଆସନ୍ତି ତୁଲାପାଲିରେ। ବହୁତ ବହୁତ ଧନ୍ୟବାଦ ଭାଇ। ତ ଭାଇମାନେ କିଛି କହିବେ କି?
ନାଇଁ, ଆମେ ସମାନ ନେବାଟା କହିବା।
ତ ଠିକ୍ ଅଛି, ମୁଁ ଦେଖୁଛି। ବାବା, କେଉଁଠି ଘର ତମର? ତାଙ୍କର ସବୁରେ ଗୋଟିଏ କି? ଆଚ୍ଛା, ମୁଁ ପ୍ରାୟ ଦେଖେଇବାକୁ ଚାହୁଁଛି ବେଶ। ତ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ଆସିଛି, ତ ଆପଣମାନଙ୍କୁ ଦେଖେଇବି। ପନିପରିବା ମଧ୍ୟ ଆସିଛି। ପନିପରିବା ଗୋଟେ ତୁମର ବିଭିନ୍ନ ପ୍ରକାର ସାମାନ ମଧ୍ୟ ଅଛି, ତ ଦେଖିପାରୁଥିବେ ବାସ୍। ଏଇ ଜାଗାକୁ ଦେଇକି ଦେଖେଉଛି ମୁଁ। କଳସ ହାଣ୍ଡି ଯାକ ବନଉଛି, ହାଣ୍ଡି ଯାକ ରଖା ହେଇଛି, ଦେଖିପାରୁଥିବେ। ବହୁତ ଗୁଡ଼ିଏ ହାଣ୍ଡି ରଖା ହେଇଛି। ତ ଆସିପାରିବେ, ତ ଏଠୁ ନେଇକି ଯାଇପାରିବେ ମଧ୍ୟ। ବହୁତ ସୁନ୍ଦର ସୁନ୍ଦର ହେଇଛି। ତ ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଇପାରିବି। ବହୁତ ବଡ଼ ହାଟଟା। ମୁଁ ଫାର୍ଷ୍ଟ ଟାଇମ୍ ଆସିକି ମୁଁ ଏଠି ବ୍ଲଗ୍ ସୁଟ୍ କରୁଛି, ତ ଆପଣମାନେ ଦେଖିପାରୁଥିବେ। ତ ଏଠି ବିଭିନ୍ନ ପ୍ରକାର ସାମାନ ମଧ୍ୟ ମିଳୁଛି। ତ ବହୁତ କିଛି ସାମାନ ଅଛି ଏଠି। ଫ୍ରୁଟ୍ ଯେକୌଣସି ପନିପରିବା ଅଧିକ ସାମାନ ମଧ୍ୟ ଆସିଛି। ତ ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭାଇ, ଏସବୁ କ'ଣ? ଏଇଟା କ'ଣ? ଏଇଟା ଏସବୁ କ'ଣ? ହଁ, କ'ଣ ଚୁଡ଼ି ଯାକ କି? ଭାଇ କେଉଁଠୁ ଆସିଲେ? ମାଲିକ ଭାଇ, ମାଲକାନଗିରିରୁ କି? ଭାଇ ମଧ୍ୟ ମାଲକାନଗିରି ଆସିକିରି ଏଠି ଆସୁଛନ୍ତି। ଭାଇ, କେତେ ବର୍ଷ ହେଲାଣି ଏଠି ଆସି? ଭାଇମାନଙ୍କର 5 ବର୍ଷ ହେଲାଣି। ଭାଇ ଆସିକି ଏଠି ତ ବୋଧେ ସପିଂ କରିପାରିବେ। ବିଭିନ୍ନ ପ୍ରକାର ସାମାନ ସେଟଅପ୍ କରୁଛନ୍ତି। ତ ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି ଯାଇକି।
ତ ବିଭିନ୍ନ ପ୍ରକାରର ସାମାନ ମଧ୍ୟ ମୁଁ ଦେଖିବାକୁ ପାଉଛି। ଆଉ ଗୋଟେ ଲାଇନ୍ଟା ମୁଁ ଛାଡ଼ି ଦେଇଛି, ତ ସେ ଲାଇନ୍ଟା ମୁଁ ଆଉ ଯାଇପାରିବିନି। ତ ଟିକେ ମୋର ତ ସୁଟିଂ ଥିଲା। ତାପରେ ଆଗକୁ ମଧ୍ୟ ଏଠି ଆଗକୁ ମଧ୍ୟ ଇଏ ଅଛି, ଦେଖିପାରୁଥିବେ। ଭାଇ, ସେ ଚାଲନ୍ତୁ, ମୁଁ ଆଗକୁ ମଧ୍ୟ କିଛି ଭାଇମାନଙ୍କ ସହିତ ମିଶିବି, ତ ମୁଁ ମଧ୍ୟ ପଚାରି ପାରିବି। ଆଉ ତ ଆଗକୁ ମଧ୍ୟ କେଉଁ ଲାଇନ୍ ଟିକେ ଯିବା, ଆମେ ଇଏ ଫ୍ରଣ୍ଟକୁ ଯିବା। ଚାଲ ପଚାରିବି। ନନା, କେତେ ଲେଖା ଏଇଟା? 20 ଟଙ୍କା ଲେଖା। କ'ଣଟା 20 ଟଙ୍କା ଲେଖା? ନାଇଁ ହୋ, ଏଇଟା ହଁ, 20 ଟଙ୍କା। ଭାଇ ମାନେ ଭାଇ ପାଖରେ ବି ଅଛି ଜିନିଷ, ତ 20 ଟଙ୍କା ଲେଖା କହୁଛନ୍ତି। ତ ମୁଁ ଆଜି ଗଲା ବେଳକୁ ନେଇଯିବି। ତ ଚାଲନ୍ତୁ ଗାଇସ୍, ଆଉ ଗୋଟେ ଲାଇନ୍କୁ ଯାଇକି ପଚାରିପାରିବା। ତ ବହୁତ ବଡ଼ ମାର୍କେଟଟା, ମୁଁ ବି ଜାଣିନଥିଲି ମାର୍କେଟର ନାଁ। ଭାଇ, ମାର୍କେଟର ନାଁ କ'ଣ ଏଇଟା? ବେଜାଗୁଡ଼ା। ହଁ, ମାର୍କେଟ ଭାଇକୁ ପଚାରୁଛୁ, ମାର୍କେଟର ନାଁ ବେଜାଗୁଡ଼ା। ତ ଆଗକୁ ମଧ୍ୟ ଯାଇକି ପଚାରି ପାରିବି ଯାଇକି। ଆଉ ଏଠି ବହୁତ ବହୁତ ଭଲ ଭଲ ସାମାନ ବି ଅଣାହେଇଛି, ତ ଦେଖିପାରୁଥିବେ, ଆସିକି ଆପଣମାନେ ସପିଂ ମଧ୍ୟ କରିପାରିବେ। ତ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ଆସିଛି, ମୁଁ ଦେଖିବାକୁ ପାଉଛି ବହୁତ। ଦେଖନ୍ତୁ ଭାଇ, ବହୁତ ଜେଟ୍ ପର୍ଯ୍ୟନ୍ତ ସାମାନ ମଧ୍ୟ ଆସିକି ରଖାହେଇଛି, ତ ଦେଖିପାରୁଥିବେ। ଆଗକୁ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। ତ ଚାଲନ୍ତୁ ଆଗକୁ। ଆଉ ଯେମିତିକି ମୋ ଟାଉନକୁ ସୋରୁମ୍ ଭାଇ କେଉଁଠୁ ଆଇଲେ?
ବାବୁ ପଚାରିଦେବ।
କେଉଁଠୁ ଆଇଲେ?
କୋଉଠି ଛିଡ଼ା ଏଇଟା ମାନେ ଛଡ଼ା ହଉଛି?
ହଁ,
କୋଉଠି ୟୁଟ୍ୟୁବ କୋଉଠି ଛଡ଼ା ହଉଛି ଏଇଟା?
ୟୁଟ୍ୟୁବ୍। ଭାଇ, କେଉଁଠୁ ଆଇଲେ ଭାଇ?
କୋଉଠି? ମାଥିଲି, ମାଥିଲି।
ମାଥିଲି। ନା କ'ଣ ଭାଇ?
ବିଜୟ କୁମାର।
ବିଜୟ କୁମାର। ବିଜୟ କୁମାର ଭାଇ ମାଥିଲିରୁ ଆସୁଛନ୍ତି। ପ୍ରାୟ ଏଠିକି ଆସିକି କେତେ ବର୍ଷ ହେଲାଣି?
10 ବର୍ଷ ହଉଥିବ ନା।
10 ବର୍ଷ ଉପରେ ହେଉଛି। ତ ଭାଇଙ୍କ ପାଖରେ ଆସିକି ବିଭିନ୍ନ ପ୍ରକାର ସାମାନ ସେଠି ଯାଉ ପଡ଼ିଛି, ତ ଆସିକି ମଧ୍ୟ ସପିଂ କରିପାରିବେ। ତ ଭାଇ ବି ମାଥିଲିରୁ ଆସନ୍ତି, ଆମର ଆଖପାଖ ଇଏର। ତ ଭାଇ, କିଛି କହିବାକୁ ଚାହିଁବେ କି?
କୋଉଠି ଛଡ଼ା ହଉଛି ୟୁଟ୍ୟୁବ? କୋଉଠି, ଓଡ଼ିଶା ଭିତରେ ନା?
ୟୁଟ୍ୟୁବ୍ ନା, ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜାଗା ହେଇଛି। ତ ଭାଇ, ଆପଣ କେଉଁଠୁ ଆଇଲେ?
ମାଥିଲିରୁ ଆସ।
ମାଥିଲିରୁ କି? ଭାଇ, ଏ ସପ୍ତାହରେ ବେପାର କେମିତି ଚାଲିଛି?
ବେପାର ଏ ସପ୍ତାହ ଡାଉନ୍ ଅଛି।
ଡାଉନ୍ ଚାଲିଛି ନା? କାହିଁକିନା ବୋଲେ ବିଭିନ୍ନ ପ୍ରକାର ଲୋକମାନଙ୍କର ଧାନ କଟା ଚାଲିଛି, ତ ବିଭିନ୍ନ ପ୍ରକାର କାମ ଚାଲିଛି, ତ ସେ ମତାମତ ନେଇକରି ଲୋକମାନେ ବି ଆସୁନାହାନ୍ତି। ତ ଯେତେବେଳେ ତାଙ୍କ ମଧ୍ୟ କାମ ସରିବ, ଯାଇକରି ମାର୍କେଟ ଫାର୍କେଟ ଟିକେ ଭଲ ଭଲ ଚାଲିବ ବୋଲି ମୋର ଗୋଟେ ଆଶା ଲାଗୁଛି। ଆଉ ଓକେ ଭାଇ, ମିଶିକି ଧନ୍ୟବାଦ। ହାଇ କରିଦିଅ ଭାଇ ଟିକେ।
ଏଇଟା କି ୟୁଟ୍ୟୁବ ଚ୍ୟାନେଲ କହିଲ?
ଏଇଟା ରୁପଧର ବ୍ଲଗ।
ଦେବ AR blog.
blog ରୁପଧର ନୁହେଁ, ରୁପଧର ବ୍ଲଗ।
ଜୋରେ। ହ୍ୟାଲୋ।
ଏ ଭାଇ ଜଣେ ମୋତେ ପଚାରୁଛି ମୋ ଚ୍ୟାନେଲର ନାଁ, ତ ମୁଁ ଦେଖେଇ ଦେବାକୁ ଚାହୁଁଛି।
ବାବୁ, କି ଚ୍ୟାନେଲ କହିଲ?
ତ ରୁପଧର ବ୍ଲଗ, ରୁପଦେବ ନୁହେଁ, ରୁପଧର। ହଁ, ବ୍ଲଗ।
ଦେବ ବ୍ଲଗ।
ଗୁଗୁଲରେ ମାରିଲେ ଆଇବ ବାବୁ।
ହଁ, ୟୁଟ୍ୟୁବ୍ ସର୍ଚ୍ଚ କର।
ୟୁଟ୍ୟୁବରେ।
ହଁ, ୟୁଟ୍ୟୁବ୍ ସର୍ଚ୍ଚ କର। ତ ଭାଇମାନେ ମୋ ଚ୍ୟାନେଲର ନାଁ ପଚାରିଦେଲେ, ତ ଭାଇମାନେ ବି ଯିବେ, ଦେଖିବେ। ତ ଭାଇ, କାଲି ଭିତରେ, କାଲି 10ଟା ଭିତରେ ମୁଁ ଅପଲୋଡ଼ କରିଦେଇଥିବି, ଦେଖିପାରିବେ। ତ ଚାଲନ୍ତୁ, ଆଗକୁ ମଧ୍ୟ ଯାଇକି ଆମେ ପଚାରିପାରିବା। ତ ବହୁତ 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 ଭାଇମାନଙ୍କ ସହିତ ମିଶିଲେ ବହୁତ ଖୁସି ଲାଗୁଛି ମୋତେ। ତ ଆଗକୁ ମଧ୍ୟ ଯିବା, ଆଗକୁ ଯାଇକି ପଚାରିପାରିବା। ଆସନ୍ତୁ। ତ ଭାଇ ଟିକେ
ତାଙ୍କେ କହୁଛନ୍ତି ଆପଣଙ୍କ ଚ୍ୟାନେଲ ନାଁ ଟିକେ।
ହଁ, ଟିକେ ମୁଁ ଆସୁଛି ଭାଇ, ଟିକେ ମୋ ଭିଡ଼ିଓ ଟିକେ। କ'ଣ ନା ଗୋବିନ୍ଦପାଲି ଗୋଟେ ଆଇଲା। ହଁ, ଏ ଭାଇ ଜଣେ ଅଛନ୍ତି ମୋ ପୁରୁଣା ବନ୍ଧୁ। ବନ୍ଧୁ, ଟିକେ ଆସନ୍ତୁ ଇଆଡ଼େ ଟିକେ। ଆଉ ବହୁତ ବହୁତ ଖୁସି ଆମମାନଙ୍କ ସହିତ ମୁଁ ଆଗରୁ ମିଶି ଚାଲିଛି। ଭାଇ, ଟିକେ ହାତ ଟିକେ ମିଳେଇ ଦିଅ। ତ ମୁଁ ନେକ୍ସଟ ଥରକୁ ଭାଇ, ମୁଁ ଟିକେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆସୁଛି, ମୁଁ ପଚାରି ପଚାରି ଗାଇଲି। ତ ଲୋକେସନ୍
ସିଆଡ଼େ ଟିକେ ବୁଲେଇ ଦିଅନ୍ତୁ ଲୋକେସନଟା। ଆସ ପରେ ବାବୁ।
ଭାଇ ବି ଅଛନ୍ତି, ଭାଇମାନେ ଅଛନ୍ତି, ଟିକେ ହାଇ କରିଦିଅ ଭାଇ।
ହାଏ।
ବହୁତ ଖୁସି ଭାଇମାନେ। ଆଉ କେମିତି ଅଛନ୍ତି ସବୁ? ଭଲ?
ହଁ, ଭଲ ଭଲ।
ଏ ସପ୍ତାହରେ କେମିତି ମାର୍କେଟ ଚାଲିଛି?
ଚାଲିଛି ଆଉ ଏମିତି ସୁଖରେ ଦୁଃଖରେ ଆଉ।
ପୁରା ଡାଉନ ଚାଲିଛି, ବିଲକୁଲ ବେପାର ନାହିଁ, ଭିକ ମାଗି ଖାଇବା ଅବସ୍ଥା ହେଇଗଲା।
ମାନେ ଲୋକ ପୁରା କମ୍ ବୋଲିକି ମୋତେ ସିଆଡ଼େ ମୁଁ ପଚାରିଲି, କେତେ ଜାଗାରେ ପଚାରିଲି, ଲୋକ ପୁରା ନିଅଟ ବୋଲି କହୁଛନ୍ତି। ତ ଭାଇମାନେ କିଛି କହିବାର ଉଦାହରଣ ଅଛି କି?
ପୁରା ଡାଉନ ବେପାର।
କିଛି କହିପାରିବେ? ଆସନ୍ତୁ, ଦେଖନ୍ତୁ, ଭାଇମାନଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର କମଳ ଯାକ ଅଛି, ସୁନ୍ଦର ସୁନ୍ଦର ଇଏ ବେଡ଼ସିଟ୍ ଯାକ ଅଛି, ସବୁ ଯାକ। ଯଦି ଆସୁ, ଆପଣ ଯଦି ଚାହିଁବେ ଆସିକି ଏଠୁ ମୋତେ ସପିଂ କରିପାରିବେ। ତ ଗାଇସ୍, ଦେଖିପାରିବେ, ବହୁତ ଗୁଡ଼ିଏ ଜିନିଷ ମଧ୍ୟ ପଡ଼ିଛି ଏ ଜାଗାରେ, ଦେଖନ୍ତୁ।
ବହୁତ ବହୁତ କିଣିବା ଲୋକ ବି ନାହିଁ।
ଏଠି ଆମ ଭାଇମାନେ ଦୁଇଟା ଅଛନ୍ତି, ଆସ ଟିକେ ଆସ ଭାଇମାନେ, ଟିକେ ଆସ।
ଆଉ ଏପଟେ ବି ଆଉ ଇଏ ଭାଇଙ୍କ ଦୋକାନ ଏପଟେ ବି, ସେପଟେ ବି, ସେପଟେ ସେପଟେ ସବୁ ଗୋଟେ ଜିନିଷ ପଡ଼ିଛି, ତ ଆସିକି ସପିଂ ମଧ୍ୟ କରିପାରିବେ।
ଏଠି ଆମ ଦୁଇଟା ଭାଇମାନେ।
ହଉ, ତ ଭାଇ କିଛି କହିବ କି? ବହୁତ ତ ଆପଣ ଭେଟେଇଥିଲେ। ଆଉ
କଣ କହିବ?
ହଉ ଭାଇ, ମୁଁ ଆଗକୁ ଯାଇ।
ଏଠି ଆମ ଦୁଇଟା ଭାଇମାନେ ଏଇଠି ବସୁଛନ୍ତି, ତାଙ୍କ ଟିକେ ଫଟୋ କାଟିଦିଅ।
ତ ଆଗକୁ ମଧ୍ୟ ଯାଇକି ଆପଣମାନଙ୍କୁ ଦେଖେଇ ପାରିବି।
ଆଉ ତିନିଟା ଏପଟ, ଦୁଇଟା ଏପଟ ଅଛି। ହଁ, ଠିକ।
ତ ଏ ସପ୍ତାହରେ ତ ଲୋକ ନିଅଣ୍ଟ ବୋଲି କହୁଛନ୍ତି, 2 ସପ୍ତାହ ହେଲାଣି ଲୋକ ନାହିଁ ବୋଲି କହୁଛନ୍ତି। ତ ଆଗକୁ ମଧ୍ୟ ଭାଇ ଜଣ ଏଇଠି ଭାଇ ଜଣ ଅଛନ୍ତି, ଆଉ ପଚାରି ପାରିବା ଆମେ। ହଁ ଭାଇ, କେମିତି ଚାଲିଛି ମାର୍କେଟ? ଭଲ ଚାଲିଛି। ତ ଏଇ ସପ୍ତାହରେ ଲୋକ କେମିତି?
ଧାନ କଟାକଟି ଚାଲିଛି।
ଧାନ କଟାକଟି ଚାଲିଛି। ଭାଇ, ଟିକେ ପାଖକୁ ଆସ, ଟିକେ ଆଶା ଖାଇବ, ତମେ ଡର ଆସିବ।
ଫଟୋ ଆଇଛି ରେ ବୁଝା।
ଟିକେ ଏନିକି ଟିକେ ଭାଇ, ଟିକେ ଆସିବାକୁ ଡର ଲାଗୁଛି ବୋଧେ କି?
ନାଇଁ ନାଇଁ, ଡର କିଛି
ତ ତମ ନାଁ କ'ଣ କି?
ନାଇଁ।
ନାଁ କ'ଣ?
ମହେଶ୍ୱର ମାଝୀ।
ମହେଶ୍ୱର ମାଝୀ ବାବୁ। କେଉଁଠୁ?
ଚମ୍ପାଗାରି।
ଚମ୍ପାଗିରି। ମହେଶ୍ୱର ମାଝୀ ବାବୁ, ଆମେ ଚମ୍ପାଗିରିରୁ ଅଛନ୍ତି। ତ ଏଠିକି ଆସି କେତେ ବର୍ଷ ହେଲାଣି ଭାଇ? 2 ବର୍ଷ ହେଲାଣି। ଭାଇ ମାନଙ୍କ ପାଖରେ ବି ବହୁତ ଗୁଡ଼ିଏ ସାମାନ ପଡ଼ୁଛି। ଭାଇ, ଆପଣମାନେ ଯଦି ଚାହିଁବେ, ଯଦି ଏଠିକି ଆସିକି ମଧ୍ୟ ସପିଂ କରିପାରିବେ। ଦେଖ, ବହୁତ ବଡ଼ ମାର୍କେଟଟା। ମୁଁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଏଠି ଦେଖିଲି। ମୁଁ ବି ଜାଣିନଥିଲି ଅମୁକ ଜାଗାରେ ବେଜାଗୁଡ଼ା ବୋଲିକି। ମୁଁ ଲୋକେସନ୍ ନେଇକି ଆସିଲି। ତ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ପଡ଼ିଛି, ପଟିଠୁ ଧରିକି, ବ୍ୟାଗ୍ଠୁ ଧରିକି ତୁମର ବିଭିନ୍ନ ପ୍ରକାର ଜ୍ୟାକେଟ୍ ଫାକେଟ୍ ଧରିକି ସବୁ ଜିନିଷ ପଡ଼ିଛି। ଆସିକି ଟିକେ ମଧ୍ୟ ସପିଂ କରିପାରିବେ। ତ ଭାଇ, ଦେଖିପାରିବେ। ତ ଭାଇ, ଟିକେ ହାତ ଟିକେ ମିଳାଇବେ। ବହୁତ ବହୁତ ଧନ୍ୟବାଦ। ତ ଆଗକୁ ମଧ୍ୟ ଯାଇକିରି ଗାଇସ୍ ମୁଁ ପଚାରି ପାରୁଛି। ଭାଇ, ନମସ୍କାର।
ନମସ୍କାର।
और ମାର୍କେଟ କେମିତି ଚାଲିଛି?
मार्केट अभी डाउन है बहुत।
ବହୁତ ଡାଉନ୍ ହେଉଛି ନା? ତ ଲୋକମାନେ ନା ଡାଉନ୍ ରହିବ ଏମିତି ତ କେମିତି?
ऑनलाइन व्यापार हो गया ज़्यादा।
ହଁ, कुछ सूचना देगा क्या सर? सर जी, ଆପଣ କ'ଣ କହିପାରିବେ କି?
କଣ କହିବ? ଅନଲାଇନ୍ ବେପାର ବନ୍ଦ ହେଲେ ମାର୍କେଟ ଚାଲିବ।
ହଁ।
ଅନଲାଇନ୍ ବେପାର ହେଲେ ଏ ମରିଯିବ ଛୋଟ ବେପାରୀ ଆଜିକାଲି।
ବେପାର ଏବେ ଆଜ୍ଞା, ବେପାର ହେଲେ ତ ଯେକୌଣସି କିଛି ଗୋଟେ କାମ କରିହେବ ନା।
ବେପାର ନାହିଁ।
ହଁ।
ଧାନ ବେପାର।
ଇଏ ଯୋଉ ଟି ସାର୍ଟଟା, ଏଇଟା କେଉଁ ସାଇଜ୍ର ଭାଇ? ଟିକେ ଦେଖେଇଲେ ଟିକେ, ହଳଦିଆ କଲର୍। ଭାଇ, ଏଠି ଭାଇ ଜଡ଼ ଅଛି। ମୁଁ ସେ ମୋତେ ଟିକେ ପସନ୍ଦ ଲାଗିଲା, ତ ସେଇଟା ଟିକେ ଦେଖିବା ପାଇଁ। ଏମ୍ ସାଇଜ୍ର କିଛି ନାହିଁ କି? ଟିକେ ଦେଖାଅ ଟିକେ ମୋତେ, ଏମ୍ ସାଇଜ୍ର ଟିକେ ଦେଖିବେ। ମୋତେ ଏମିତିକା ଟି ସାର୍ଟ ଭଲ ଲାଗେ। ତ ଆପଣମାନେ ଦେଖିପାରିବେ ଗାଇସ୍, ବହୁତ ବଡ଼ ସେଟଅପ୍ ଲାଗିଛି। ଏଠି ତିନି ଲୋକ ମଧ୍ୟ ଅଛନ୍ତି, ଦେଖିପାରୁଛନ୍ତି। ତ ବହୁତ ଗୁଡ଼ିଏ, ନା, ସେମିତି କର, ଏମିତି କର। ବହୁତ ଗୁଡ଼ିଏ ଜିନିଷ ଅଛି, ଆସିକି ମଧ୍ୟ ଆପଣମାନେ ସପିଂ କରିପାରିବେ ଗାଇସ୍। ଏଇଟା ତ ବହୁତ ଦୂର ନା, ଆମର ମାର୍କାପାଲି ପାଖ ଇଏ ଗାଁଟା। ତ ଆସିବେ, ସପିଂ ମଧ୍ୟ କରିପାରିବେ। ଭାଇ, ନାଁଟା ଟିକେ, ଆଜ୍ଞା, ନାଁଟା ଟିକେ କହିବେ ଆଜ୍ଞା?
ଜଗଦୀଶ ଜୈନ।
ଜଗଦୀଶ। ହଁ, କେଉଁଠୁ ଆଇଲେ ଆଜ୍ଞା?
ମାଲକାନଗିରି।
ମାଲକାନଗିରି। ଆମର ଜଗଦୀଶ ଆଜ୍ଞା ବି ଅଛନ୍ତି, ମାଲକାନଗିରି ଆସୁଛନ୍ତି। ଆଜ୍ଞା, ଏଠିକି ଆସିକିରି ଗୋଟେ 5-10 ବର୍ଷ ହେଉଛି?
ଏଠି ଆସିକି
ହଁ ଆଜ୍ଞାଙ୍କର 30 ବର୍ଷ ମଧ୍ୟ ହେଉଛି। ଏଠୁ ଆସନ୍ତୁ, ଦେଖିବେ, ବହୁତ ପୁରୁଣା ଲୋକ ମଧ୍ୟ ଏଠୁ ଆସିକି ସପିଂ ମଧ୍ୟ କରିପାରିବେ। ତ ଗାଇସ୍, ମୁଁ ଆଗକୁ ମଧ୍ୟ ଯାଇକି ଆପଣମାନଙ୍କୁ ଦେଖିପାରିବି। ତ ଆଗରେ ମଧ୍ୟ ବହୁତ ଗୁଡ଼ିଏ ଦୋକାନଟା ପଡ଼ିଛି, ତ ଦେଖିପାରୁଥିବେ। ତ ଆଜ୍ଞା ନମସ୍କାର। ଆଉ କେମିତି ଅଛନ୍ତି ଆଜ୍ଞା? ଆଉ ମାର୍କେଟ କେମିତି ଚାଲିଛି? ମାନ୍ଦା ଅଛି ତ, ଲୋକ ତ ନାହିଁ ଆଜ୍ଞା। ଲୋକ ଥିଲେ ତ ଯାଇକି ମାର୍କେଟ ଚାଲିବ, ଲୋକ ନଥିଲେ କେମିତି ମାର୍କେଟ ଚାଲିବ? ତ ଆଜ୍ଞା, ଆପଣମାନଙ୍କ ସହିତ ମିଶିକି ବହୁତ ବହୁତ ଧନ୍ୟବାଦ। ତ ଆଗକୁ ମଧ୍ୟ ଆମେ ଯାଇପାରିବା। ତ ବହୁତ ବଡ଼ ମାର୍କେଟଟା ତ ମୁଁ ଦେଖିପାରୁଛି। ତ ରୁକ ରୁକ ଆରେ। ତ ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇପାରିବି। ଭାଇ, ଏ ମାର୍କେଟର ନାଁ କ'ଣ କହିଲେ?
ମାର୍କେଟର ନାଁ ହେଉଛି ବେଜାଗୁଡ଼ା ସାପ୍ତାହିକ ହାଟ।
ଆଚ୍ଛା ଭାଇ, ନାଁଟା ଟିକେ କହିବେ?
ମୋ ନାଁ ହେଉଛି ଗୋପାଳ।
ଗୋପାଳ ଭାଇ। ଗୋପାଳ ଭାଇ କେଉଁଠୁ ଏଇଠୁ?
ନା, ମୁଁ କଟାବେଟାରୁ।
ଭାଇ, ଗୋପାଳ ଭାଇ ଆମ ସହିତ ଅଛି, ଆମର କଥା ମ୍ୟାଟର। ଭାଇ, ସପିଂ ଆସିଲି?
ହଁ, ସପିଂ ପାଇଁ ଡ୍ରେସ୍ ଗୋଟେ ସପିଂ କରିବା ପାଇଁ ଆସିଥିଲି।
ବହୁତ ବହୁତ ଧନ୍ୟବାଦ ଭାଇ। ଓକେ ଭାଇ, ଧନ୍ୟବାଦ। ଆଉ ଆଗକୁ ମଧ୍ୟ ଯାଇକିରି ଆପଣମାନଙ୍କୁ ମୁଁ ଦେଖେଇ ପାରିବି। ବହୁତ ଗୁଡ଼ିଏ ଜିନିଷ ମଧ୍ୟ ପଡ଼ିଛି। ତ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଆଣିକି ରଖାହେଇଛି। ତ ଆପଣ ମଧ୍ୟ ଯେଉଁଟା ଚାହିଁଲେ ସେଇଟା ମୁଁ ସପିଂ ମଧ୍ୟ କରିପାରିବେ। ତ ଏଠି ଚୁଡ଼ିଠୁ ଧରି ବିଭିନ୍ନ ପ୍ରକାର ସାମାନ ମଧ୍ୟ ଲାଗିଛି, ତ ଦେଖିପାରୁଥିବେ। ଇଆଡ଼େ ବି ଲାଇଟ୍ଠୁ ଧରିକିରି ବିଭିନ୍ନ ପ୍ରକାର ସାମାନ ମଧ୍ୟ ପଡ଼ିଛି, ତ ଦେଖିପାରୁଥିବେ। ତ ଏଥିରେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଅଛି। ମୁଁ ଆଗକୁ ତ ଯାଇପାରିବିନି, ତ ଏତିକି ଏତିକି ମଧ୍ୟ ଦେଖେଇ ଦେଉଛି। ମୁଁ ଭିଡ଼ିଓ ଶେଷ କରିବାକୁ ଚାହୁଁଛି। ତ guys, okay, bye bye, take care.